ତତେ କେତେ ଖୋଜିଛୁ, ପେପର ଟିଭିରେ କେତେ ଆଡ୍ ଦେଇଛୁ।
ବଉଳ କଷି ପାଚିନି, ଡାମରା କାଉ ଥଣ୍ଟ ମାରି ନଥିବ।
ଦାଦା, ତୁ ମତେ ଏମିତି ଚାହୁଁଛୁ କଣ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଗେହ୍ଲା ଝିଅ ଜିନା।
जीना, जीना तेरी गली में, मरना तेरी गली में। କଅଁଳ ଘାସ, କଅଁଳ ଘାସ ଦେଖିଲେ ଛେଳିଟା ଖାଲି ମେ ମେ। ଆଚ୍ଛା, ତ ବୟଫ୍ରେଣ୍ଡ?
ମୋ ବୟଫ୍ରେଣ୍ଡ ପରା ତୁ।
ହଁ, ମୁଁ ତ ବୟଫ୍ରେଣ୍ଡ।
ହଁ।
ମୁଁ ତ ବୟଫ୍ରେଣ୍ଡ ଆଉ ତୁ ମୋ ଗର୍ଲଫ୍ରେଣ୍ଡ। ତୁ ମୋ ଗର୍ଲଫ୍ରେଣ୍ଡ ଆଉ ମୁଁ ତ ବୟଫ୍ରେଣ୍ଡ।
ଡାଡି, ଦାଦା ଏବେ ତ କଣ କହୁଛି?
ତୋ ଦାଦା ତତେ ଚିହ୍ନି ପାରୁନି ରେ ମା। କେବଳ ତତେ ନୁହଁ, ସେ ଆମ କାହାରିକୁ ଚିହ୍ନି ପାରୁନି।
କଣ ହେଇଛି ଡାଡି? କୁହ ମତେ, କଣ ହେଇଛି? ଦାଦା ଦେହ ସାରା ଏତେ ବ୍ୟାଣ୍ଡେଜ, କଣ ହେଇଛି ଡାଡି?
ଗାଡ଼ି ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ହଁ ରେ, ହଁ ରେ ମା, ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର। ଦିନେ ଆମେ ଅଫିସ ଗଲାବେଳେ ହଠାତ୍ ଗୋଟେ ଲୋକ ଆମ ଗାଡ଼ି ସାମ୍ନାକୁ ଚାଲି ଆସିଲା।
ଆଉ ସଡନ ବ୍ରେକ୍ ଦେଲା ପରେ ବି ଆମ ଗାଡ଼ି ସେ ଲୋକଟାକୁ ଧକ୍କା ଦେଲା। ସେ ଲୋକଟା କିଛି ଦୂରକୁ ଛିଟିକି ପଡ଼ିଲା।
ଆଉ ସେ ଲୋକଟା କ'ଣ ହେଲା କ'ଣ ନାହିଁ, ଆମେ ଡୋର ଖୋଲି ଦେଖୁ ତ ଲୋକଟା ତଳେ ପଡ଼ି ଛଟପଟ ହେଉଛି।
ଦେହ ସାରା ରକ୍ତ ଜୁଡୁବୁଡୁ। ତାକୁ ମେଡିକାଲ ନେବା ପାଇଁ ତଳେ ଉଠେଇ ଦେଖେ ତ ସେ ତୋରି ଦାଦା। ଆଉ ଡେରି ନକରି ଆମେ ତାକୁ ମେଡିକାଲ ନେଇଗଲୁ। ମେଡିକାଲରେ 2 ଦିନ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର କହିଲେ,
ମାନେ
ଡକ୍ଟର କଣ କହିଲେ ଡାଡି? କୁହ ମତେ, ଡକ୍ଟର କଣ କହିଲେ? କୁହ ଡାଡି, ଡକ୍ଟର କଣ କହିଲେ?
ଡକ୍ଟର କହିଲେ ଗାଡ଼ି ଆକ୍ସିଡେଣ୍ଟରେ ତୋ ଦାଦା ସ୍ମରଣ ଶକ୍ତି ହରେଇ ବସିଛି। ତାର ପଛ କଥା କିଛି ମନେ ପଡୁନି, ସେ କାହାରିକୁ ଚିହ୍ନି ପାରୁନି।
ନାଇଁ। ନାଇଁ ଡାଡି, ତମେ ମାନେ ଦେଖିବ, ମୋ ଦାଦାର ସବୁ ମନେ ପଡ଼ିବ। କହ ଦାଦା, ତୁ କଣ ସତରେ ମତେ ଚିହ୍ନି ପାରୁନୁ? କହ ଦାଦା, ତୁ କଣ ସତରେ ମତେ ଚିହ୍ନି ପାରୁନୁ? ମନେ ପକେଇଲୁ, ମୋ ମମି ଯେତେବେଳେ ମତେ ଛାଡ଼ି ଚାଲି ଯାଇଥିଲା, ତୁ କଣ ମୋ ମମି ବଦଳେ ମମି ହେଇନଥିଲୁ? ମୁଁ ରୁଷିଲେ ତୁ କଣ ମତେ ବୁଝଉନଥିଲୁ? ମତେ ନିଦ ନ ଆସିଲେ ରାତି ରାତି ଉଜାଗର ରହି ତୁ ଛାତ ଉପରେ ବୁଲେଇଲା ବେଳେ ଗାଉନଥିଲୁ, छोटी सी प्यारी सी नन्ही सी आई कोई परी, भोली सी माली सी अच्छी सी आई कोई परी? କହ ଦାଦା, ତୋର କଣ କିଛି ମନେ ପଡୁନି? କହ ଦାଦା, ତୋର କଣ କିଛି ମନେ ପଡୁନି? କହ ଦାଦା, ତୋର କଣ କିଛି ବି ମନେ ପଡୁନି?
ପଡ଼ିଛି। ନିରୀହ ପ୍ରଜାପତିଟା ମାଂସାଶୀ ଏଣ୍ଡୁଅ ହାବୁଡ଼େ ପଡ଼ିଛି।
ସାର୍, ସାର୍, ମୁଁ ଜଷ୍ଟ ଖାଲି ଆସୁଛି।
ହଁ, ତମେ ଏ ମା, ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି।
ଆଜ୍ଞା। ୟେସ୍।
ଭଗବାନ ଆମ ଡାକ ଶୁଣିଛନ୍ତି, ତୋ ଦାଦାକୁ ଆମ ନିକଟକୁ ଫେରେଇ ଦେଇଛନ୍ତି। ଆମେ ତା ପାଖେ ପାଖେ ରହିଲେ ତାର ସବୁ ଠିକ ହେଇଯିବ, ତାର ପଛ କଥା ମନେ ପଡ଼ିଯିବ। ତୁ ଯା, କ୍ଷୀର ଗରମ କରିଦେବୁ, ସେ ମେଡ଼ିସିନ ଖାଇବ, ଆଉ ମୁଁ ଯାଉ ତା ବେଡରୁମଟା ସଫା କରିଦେବି। ହେଲା, ଚାଲ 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 ଚାଲ।
ପ୍ରୀତିପୁର ଗାଁର ରୀନା ପଣ୍ଡା ପ୍ରେମ କରୁଥିଲା ବୋଲି ମୋତେ ଶିଶୁପାଳ ହବାକୁ ହେଲା। ହେଲେ ଏ ଝିଅଟାର ବୟସ ଯାହା, ଇଏ କେବେ ସେ ଚକ୍କରେ ପଡ଼ିନଥିବ। ଇସ୍, ମାଲଟା କ'ଣ ହେଇଛି ବେ! ୟାକୁ ଯିଏ ବାହା ହବ, ସବୁ ରାତି ବାସର ରାତି ହବ। ତା ଛଡ଼ା ଏଠି ସେ ଲୋକଟାର ଭାଇ ହେଇ ରହିଗଲେ ମଣିଷ ମରା ଅପରାଧଟା ବି ଲୁଚିଯିବ। ଇଏ ତ ସେଇ ଲୋକଟା, କ'ଣ ନା ଲକ୍ଷ୍ମୀଧର ମହାପାତ୍ର। ଇଏ ତା ଝିଅ ଜିନା ମହାପାତ୍ର। ଆଉ ସେ ରଙ୍ଗ ଚଢ଼େଇଟା, ସେ ରଙ୍ଗ ଚଢ଼େଇଟା କିଏ? ତା ସ୍ତ୍ରୀ ବୋଧେ। ଯୋଡ଼ିଟା ତ କାହିଁ ଜମୁନି, 60କୁ 30। କ'ଣ ତା ନାଁଟା? କ'ଣ ତା ନାଁଟା? ଟିକିଲି ମହାପାତ୍ର।
କହ ଦାଦା, ଏତେ ଦିନ ଯେ ତୁ କୋଉଠି ଥିଲୁ? ଆଉ କାହାକୁ ତୋର ନାହିଁ, ଥରୁ ଉଠେଇଲେ ବି ମୋ କଥା ତୋର ମନେ ପଇଲାନି। ଆମେ ତତେ କେତେ ଖୋଜିଛୁ, ପେପର ଟିଭିରେ କେତେ ଆଡ୍ ଦେଇଛୁ।
ବଉଳ କଷି ପାଚିନି, ଡାମରା କାଉ ଥଣ୍ଟ ମାରି ନଥିବ।
ଦାଦା, ତୁ ମତେ ଏମିତି ଚାହୁଁଛୁ କଣ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଗେହ୍ଲା ଝିଅ ଜିନା।
जीना, जीना तेरी गली में, मरना तेरी गली में। କଅଁଳ ଘାସ, କଅଁଳ ଘାସ ଦେଖିଲେ ଛେଳିଟା ଖାଲି ମେ ମେ। ଆଚ୍ଛା, ତ ବୟଫ୍ରେଣ୍ଡ?
ମୋ ବୟଫ୍ରେଣ୍ଡ ପରା ତୁ।
ହଁ, ମୁଁ ତ ବୟଫ୍ରେଣ୍ଡ।
ହଁ।
ମୁଁ ତ ବୟଫ୍ରେଣ୍ଡ ଆଉ ତୁ ମୋ ଗର୍ଲଫ୍ରେଣ୍ଡ।
ହଁ।
ତୁ ମୋ ଗର୍ଲଫ୍ରେଣ୍ଡ ଆଉ ମୁଁ ତୋ ବୟଫ୍ରେଣ୍ଡ।
ଡାଡି, ଦାଦା ଏବେ ତ କ'ଣ କହୁଛି?
ତୋ ଦାଦା ତତେ ଚିହ୍ନି ପାରୁନି ରେ ମା। କେବଳ ତତେ ନୁହଁ, ସେ ଆମ କାହାରିକୁ ଚିହ୍ନି ପାରୁନି।
କ'ଣ ହେଇଛି ଡାଡି? କୁହ ମତେ, କ'ଣ ହେଇଛି? ଦାଦା ଦେହ ଏତେ ବ୍ୟାଣ୍ଡେଜ, କ'ଣ ହେଇଛି ଡାଡି?
ଗାଡ଼ି ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ହଁ ରେ, ହରେ ମା, ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର। ଦିନେ ଆମେ ଅଫିସ ଗଲାବେଳେ ହଠାତ୍ ଗୋଟେ ଲୋକ ଆମ ଗାଡ଼ି ସାମ୍ନାକୁ ଚାଲି ଆସିଲା।
ଆଉ ସଡନ୍ ବ୍ରେକ୍ ଦେଲା ପରେ ବି ଆମ ଗାଡ଼ି ସେ ଲୋକଟାକୁ ଧକ୍କା ଦେଲା। ସେ ଲୋକଟା କିଛି ଦୂରକୁ ଛିଟିକି ପଡ଼ିଲା।
ଆଉ ସେ ଲୋକଟାର କ'ଣ ହେଲା କ'ଣ ନାହିଁ, ଆମେ ଡୋର ଖୋଲି ଦେଖୁ ତ ଲୋକଟା ତଳେ ପଡ଼ି ଛଟପଟ ହେଉଛି।
ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ। ତାକୁ ମେଡିକାଲ ନେବା ପାଇଁ ତଳେ ଉଠେଇ ଦେଖେ ତ ସେ ତୋରି ଦାଦା। ଆଉ ଡେରି ନକରି ଆମେ ତାକୁ ମେଡିକାଲ ନେଇଗଲୁ। ମେଡିକାଲରେ 2 ଦିନ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର କହିଲେ,
ମାନେ
ଡକ୍ଟର କ'ଣ କହିଲେ ଡାଡି? କୁହ ମତେ, ଡକ୍ଟର କ'ଣ କହିଲେ? କୁହ ଡାଡି, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଗାଡ଼ି ଆକ୍ସିଡେଣ୍ଟରେ ତୋ ଦାଦା ସ୍ମରଣ ଶକ୍ତି ହରେଇ ବସିଛି। ତାର ପଛ କଥା କିଛି ମନେ ପଡୁନି, ସେ କାହାରିକୁ ଚିହ୍ନି ପାରୁନି।
ନାଇଁ। ନାଇଁ ଡାଡି, ତମେ ମାନେ ଦେଖିବ, ମୋ ଦାଦାର ସବୁ ମନେ ପଡ଼ିବ। କହ ଦାଦା, ତୁ କ'ଣ ସତରେ ମତେ ଚିହ୍ନି ପାରୁନୁ? କହ ଦାଦା, ତୁ କ'ଣ ସତରେ ମତେ ଚିହ୍ନି ପାରୁନୁ? ମନେ ପକେଇଲୁ, ମୋ ମମି ଯେତେବେଳେ ମତେ ଛାଡ଼ି ଚାଲି ଯାଇଥିଲା, ତୁ କ'ଣ ମୋ ମମି ବଦଳେ ମମି ହେଇନଥିଲୁ? ମୁଁ ରୁଷିଲେ ତୁ କ'ଣ ମତେ ବୁଝଉନଥିଲୁ? ମତେ ନିଦ ନ ଆସିଲେ ରାତି ରାତି ଉଜାଗର ରହି ତୁ ଛାତ ଉପରେ ବୁଲେଇଲା ବେଳେ ଗାଉନଥିଲୁ, छोटी सी प्यारी सी नन्ही सी आई कोई परी, भोली सी माली सी अच्छी सी आई कोई परी? କହ ଦାଦା, ତୋର କଣ କିଛି ମନେ ପଡୁନି? କହ ଦାଦା, ତୋର କଣ କିଛି ମନେ ପଡୁନି? କହ ଦାଦା, ତୋର କଣ କିଛି ବି ମନେ ପଡୁନି?
ପଡ଼ିଛି ନିରୀହ ପ୍ରଜାପତିଟା ମାଂସାଶୀ ଏଣ୍ଡୁଅ ହାବୁଡ଼େ ପଡ଼ିଛି।
ସାର୍, ସାର୍, ମୁଁ ଜଷ୍ଟ ଖାଲି ଆସୁଛି।
ହଁ, ତ ବସ।
ଆଜ୍ଞା। ୟେସ୍।
ଏ ମା, ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି। ଭଗବାନ ଆମ ଡାକ ଶୁଣିଛନ୍ତି, ତୋ ଦାଦାକୁ ଆମ ନିକଟକୁ ଫେରେଇ ଦେଇଛନ୍ତି। ଆମେ ତା ପାଖେ ପାଖେ ରହିଲେ ତାର ସବୁ ଠିକ ହେଇଯିବ, ତାର ପଛ କଥା ମନେ ପଡ଼ିଯିବ। ତୁ ଯା, କ୍ଷୀର ଗରମ କରିଦେବୁ, ସେ ମେଡିସିନ ଖାଇବ, ଆଉ ମୁଁ ଯାଉ ତା ବେଡରୁମଟା ସଫା କରିଦେବି। ହେଲା, ଚାଲ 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 ଚାଲ।
ପ୍ରୀତିପୁର ଗାଁର ରୀନା ପଣ୍ଡା ପ୍ରେମ କରୁଥିଲା ବୋଲି ମୋତେ ଶିଶୁପାଳ ହବାକୁ ହେଲା। ହେଲେ ଏ ଝିଅଟାର ବୟସ ଯାହା, ଇଏ କେବେ ସେ ଚକ୍କରେ ପଡ଼ିନଥିବ। ଇସ୍, ମାଲଟା କ'ଣ ହେଇଛି ବେ! ୟାକୁ ଯିଏ ବାହା ହବ, ସବୁ ରାତି ବାସର ରାତି ହବ। ତା ଛଡ଼ା ଏଠି ସେ ଲୋକଟାର ଭାଇ ହେଇ ରହିଗଲେ ମଣିଷ ମରା ଅପରାଧଟା ବି ଲୁଚିଯିବ। ଇଏ ତ ସେଇ ଲୋକଟା, କ'ଣ ନା ଲକ୍ଷ୍ମୀଧର ମହାପାତ୍ର। ଇଏ ତା ଝିଅ ଜିନା ମହାପାତ୍ର। ଆଉ ସେ ରଙ୍ଗ ଚଢ଼େଇଟା, ସେ ରଙ୍ଗ ଚଢ଼େଇଟା କିଏ? ତା ସ୍ତ୍ରୀ ବୋଧେ। ଯୋଡ଼ିଟା ତ କାହିଁ ଜମୁନି, 60କୁ 30। କ'ଣ ତା ନାଁଟା? କ'ଣ ତା ନାଁଟା? ଟିକିଲି ମହାପାତ୍ର।